24 ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିବା ଅଭିଯୋଗରେ କଂଗ୍ରେସରୁ ନିଲମ୍ବନ ହୋଇଥିଲେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ଗତ ନିର୍ବାଚନ ସମୟରେ ରୋଚକ ହୋଇଥିଲା ସୁରେଶ ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। ସୁରଙ୍କ ବଡ଼ ପୁଅ କଂଗ୍ରେସ ଟିକେଟରୁ ଲଢ଼ିଥିବା ବେଳେ ସାନ ପୁଅ ବିଜେଡି ଟିକେଟରୁ ଲଢ଼ିଥିଲେ। ବିଜେଡି ସାଂସଦ ପ୍ରାର୍ଥୀ ବନିଥିବା ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରି ବିବାଦ ଘେରକୁ ଆସିଥିଲେ ସୁର। ଆଉ 6 ବର୍ଷ ପାଇଁ ସୁର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କୃତ କରିଥିଲା ଏଆଇସିସି। ଦଳ ତାଙ୍କୁ ବହିଷ୍କାର କରିବା ପରେ ସେତେବେଳେ କଂଗ୍ରେସ ବିରୋଧରେ ବିଭିନ୍ନ ପ୍ରତିକ୍ରିୟା ଦେଇଥିଲେ ସୁର। କିନ୍ତୁ ବର୍ତ୍ତମାନ ସୁରେଶ ରାଉତରାୟଙ୍କର କଂଗ୍ରେସ ମୋହ ଫେରିଛି। ସେ କଂଗ୍ରେସ ଭବନକୁ ମନ୍ଦିର ସହ ତୁଳନା କରିବା ସହ ଆସନ୍ତା 5ରେ ବିଜେପି କାର୍ଯ୍ୟାଳୟରେ ଧସେଇ ପଶି ପୁଣି ଥରେ ଭବନର ଗରିମା ଫେରାଇ ଆଣିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ସୁର। ସୂଚନା ଅନୁସାରେ, ଗତ 2 ତାରିଖରେ ସଂସଦରେ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମକୁ ନେଇ ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ମଙ୍ଗଳବାର ଅପରାହ୍ନରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠାରେ କଂଗ୍ରେସ ଭବନ ସମ୍ମୁଖରେ ଥିବା ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଯୁବ ମୋର୍ଚ୍ଚାର କର୍ମୀମାନେ ଗୋବରମାଡ଼ କରିବାରୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ପରେ ଏହି ଘଟଣାରେ ସମ୍ପୃକ୍ତ ବିଜେପି କର୍ମୀମାନଙ୍କୁ ତୁରନ୍ତ ଗିରଫ କରିବାକୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଚେତାବନୀ ଦେଇଥିଲେ। ଏହି ଘଟଣାରେ ଆକ୍ରମଣକାରୀଙ୍କୁ 72 ଘଣ୍ଟା ମଧ୍ୟରେ ପୋଲିସ ଗିରଫ ନ କଲେ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ ବୋଲି ତାରା ଚେତାଇ ଦେଇଥିଲେ। ପରେ ଏହି ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଥିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। ବିଜେପି ଏଭଳି ହିଂସା ରାଜନୀତିରୁ ଦୂରେଇ ରହୁ ବୋଲି ପରାମର୍ଶ ଦେଇଥିଲେ ସୁର। କଂଗ୍ରେସ ହେଉଛି 140 ବର୍ଷର ଦଳ। ସେ ଦଳ ପ୍ରତି ବିଜେପିର ଏପରି ଆଚରଣ ଶୋଭା ପାଉନାହିଁ। ବିଜେପି ଆଉ ଥରେ ଯଦି ଏଭଳି କରେ, ତେବେ ବିଜେପି କାର୍ଯ୍ୟାଳୟରେ ପଶି ଆମେ ଯାହା କରିବୁ, ସେଥିପାଇଁ ବିଜେପି ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି କହିଥିଲେ ସୁର ରାଉତରାୟ। ଆଉ ସୁରଙ୍କ ଏଭଳି ପ୍ରତିକ୍ରିୟା ଆସିବା ପରେ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସାଧାରଣରେ କୁହାଯାଉଛି ଯେ ସୁର କଂଗ୍ରେସ ଆଡ଼କୁ ପୁଣି ଥରେ ଢଳିବା ଆରମ୍ଭ କରିଦେଇଛନ୍ତି। ଆଉ ସୁରଙ୍କ ଇଚ୍ଛା କୁଆଡ଼େ ପୁଣି କଂଗ୍ରେସକୁ ଫେରିବେ। ତେବେ ଦେଖିବାର କଥା, ଦଳ ସୁରଙ୍କୁ ପୁଣି ଥରେ ଆପଣାଇ ତାଙ୍କ ଉପରୁ ନିଲମ୍ବନ ହଟାଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।